ଗତବର୍ଷ ପରି ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ଅବସରରେ ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଶିବ ଭକ୍ତମାନଙ୍କୁ ଦହି ସରବତ ବିତରଣ କରାଯାଇଛି। ଜିଲ୍ଲା ସଭାପତି ରବିନାରାୟଣ ଖିଲାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକ ସଂଘକୁ କୃତଜ୍ଞତା ଜଣାଇଥିଲେ। ସାମ୍ବାଦିକମାନେ ଏଭଳି ମହତ କାର୍ଯ୍ୟ କରୁଥିବାରୁ ଓ ସେମାନେ ସବୁବେଳେ ଜନହିତକର କାର୍ଯ୍ୟ କରୁଥିବାରୁ ଆଜିର ଏହି ପବିତ୍ର ଦିବସରେ ପ୍ରମାଣିତ କରିଛନ୍ତି। ସବୁଦିନ ସତ୍ୟ ନିରପେକ୍ଷ ଖବର ପ୍ରସାରଣ କରି ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଯେଉଁଭଳି ଭୂମିକା ନିର୍ବାହ କରୁଛନ୍ତି, ସେପରି ଆଜି ହଜାର ହଜାର ଭକ୍ତ ଶୋଷିଲା ଥିବାବେଳେ ସେମାନଙ୍କୁ ଦହି ସରବତ ପ୍ରଦାନ କରି ମହାନତାର ପରିଚୟ ସୃଷ୍ଟି କରିଛନ୍ତି। ଏହି ଅବସରରେ ସାମ୍ବାଦିକ ଅପୂର୍ବ ରଞ୍ଜନ ବେହେରା, ଆଶିଷ କୁମାର ମହାନ୍ତି, ଦୀପ୍ତିରଞ୍ଜନ ନାୟକ, ଲତିକ ଓଝା, ସନ୍ତୋଷ ଦାସ, ସଞ୍ଜୀବ ନାୟକ, ଅମର ନାୟକ, ମୁକ୍ତାକାନ୍ତ ନାୟକ, ପ୍ରଶାନ୍ତ ସାହୁ, ଆଲୋକ ନାୟକ, ଅକ୍ଷୟ ନାୟକ, ସୁଜୟ ପାକଳ, ସୁରେନ୍ଦ୍ର ରାୟ, ପ୍ରଦୀପ କୁମାର ବଳ, ପପୁ ଦ୍ୱିବେଦୀ, ଜଗନ୍ନାଥ ବେହେରା, ରତିକାନ୍ତ ନାୟକ, ସୁଶାନ୍ତ ରାଉତ, ବିବେକାନନ୍ଦ ପଣ୍ଡା, ନାଗାର୍ଜୁନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ତଥା ଲାୟନ୍ସ କ୍ଲବ ସଭାପତି ଅଶୋକ କୁମାର ମହାନ୍ତି, ପଞ୍ଚାନନ ମିଶ୍ର, ସାମ୍ବାଦିକ ରାମନାରାୟଣ ମହାନ୍ତି, ଯାଦବ ନେତା କୃଷ୍ଣଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଯାଦବ, ଶାନ୍ତିଲତା ବାରିକ, ସାମ୍ବାଦିକ ସୌଜନ୍ୟ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ଓଁ ନମ ଶିବାୟ। ଜୟ ବାବା ଆଖଣ୍ଡଳମଣିଙ୍କର ଜୟ। ପବିତ୍ର ଆରଡ଼ି ଧାମରେ ଆରମ୍ଭ ହେଇଛି ବାବା ମଣିଙ୍କର ପବିତ୍ର ମହାଶିବରାତ୍ରି ମହୋତ୍ସବ 2025ର 2 ଦିନିଆ ଯାତ୍ରା। ଗତକାଲି ସାନ୍ଧ୍ୟ ସଭାରେ ଭଦ୍ରକ ଜିଲ୍ଲାର ଏସପି ଶ୍ରୀଯୁକ୍ତ ୱାଡ଼କର ସନ୍ଦୀପ ସତୱନ୍ତଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ କୃଷ୍ଣା ଭଜନ ଦ୍ୱାରା ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁ କେବଳ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ନୁହେଁ, ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, କେଉଁଝର ଏବଂ ବହୁତ ବାହାରୁ ମଧ୍ୟ, କଟକ ଭୁବନେଶ୍ୱର ମଧ୍ୟ ଲୋକମାନେ ଆସିଛନ୍ତି ଏବଂ ଅସମ୍ଭାଳ ଭିଡ଼। ଅସମ୍ଭାଳ ଭିଡ଼ ସତ୍ତ୍ୱେ ପ୍ରଶାସନିକ
ଏକ ପବିତ୍ର ଦିନ, ପବିତ୍ର ଜାଗର, ଶିବଙ୍କର ଅତି ପବିତ୍ର ଦିନ। ଏବଂ ଆଜିରେ ବିଶେଷ କରି ଆମର ଏଇ ଆଖଣ୍ଡଳମଣି କ୍ଷେତ୍ର ଆରଡ଼ି, ଏଇଟା ସବୁଠାରୁ ପ୍ରସିଦ୍ଧ ସ୍ଥାନ। ସାରା ଓଡ଼ିଶାରେ ଚହଳ ପଡ଼ିଛି। ଯେତେ ଶୈବ ତୀର୍ଥ ଅଛି, ସବୁ ତୀର୍ଥ ଅପେକ୍ଷା ଆଖଣ୍ଡଳମଣିଙ୍କ ଆରଡ଼ି ତୀର୍ଥସ୍ଥାନ ସବୁଠୁ ପ୍ରଧାନ। ଏବଂ ଏଥିରେ ବହୁ ଲୋକ ଏଠି ସମାବେତ ହେଇଛନ୍ତି ଏବଂ ଏଥିରେ ଯେଉଁମାନେ ଉପସ୍ଥିତ ରହୁଛନ୍ତି, ଶିବ ତାଙ୍କର ମଙ୍ଗଳ କରନ୍ତୁ, ଆପଣ ସମସ୍ତଙ୍କ ମଙ୍ଗଳ କରନ୍ତୁ। ବିଶେଷ କରି ଉତ୍କଳ ସାମ୍ବାଦିକ ସଂଘ ଏବଂ ଜିଲ୍ଲାସ୍ତରୀୟ ସାମ୍ବାଦିକ ସଂଘ, ଯାଦବ ସଂଘ ଏବଂ ଅନ୍ୟାନ୍ୟ ଯେତେ ସଂଘ ଏଠି ଯୋଗ ଦେଇଛନ୍ତି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ସମସ୍ତଙ୍କ ମଙ୍ଗଳ କାମନା କରୁଛି। ପ୍ରଭୁ ତାଙ୍କୁ ସହାୟକ ହୁଅନ୍ତୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।